ମକର ସଂକ୍ରାନ୍ତି ବେଳାରେ ଇଏ ବାବାଙ୍କର ପୀଠରେ, ତନ୍ତ୍ରପୀଠ, ସିଦ୍ଧପୀଠ, ମୈତ୍ରେୟ ବ୍ରହ୍ମଚାରୀଙ୍କର ପୀଠରେ ଇଏ ଅନୁଷ୍ଠିତ ହେଉଛି ସଂକ୍ରାନ୍ତି ଜନିତ ପୂଜା। ବିଶେଷ କରି ମଙ୍ଗଳ ମହାଗ୍ରହ ଯେଉଁମାନଙ୍କର 1, 4, 7, 8, 12ରେ ଥାଏ, ମାଙ୍ଗଳିକ ଦୋଷ, ମହାମାଙ୍ଗଳିକ ଦୋଷ। ତେଣୁ ବିବାହ ହେଇପାରେନି, କେତେବେଳେ ଅପମୃତ୍ୟୁ ହେଇଯାଏ, କେତେବେଳେ ବିବାହ କଲେ ବି ସନ୍ତାନ ହୁଏନି। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କର ମଙ୍ଗଳ ଦୋଷ 90 ଭାଗ ଲୋକଙ୍କର ଅଛି। ତେଣୁ ମଙ୍ଗଳ ଲୋକଙ୍କର ଶାନ୍ତି, ମଙ୍ଗଳ ଶାନ୍ତି ପାଇଁ ଚଣ୍ଡୀପାଠ ପୂଜା, ବଗଳାମୁଖୀ ପୂଜା, ରୁଦ୍ରାଭିଷେକ ଏକୁ ସବୁ କରାଯାଏ। ତେଣୁ ଆଜି ଏଇ ମହାପୁଣ୍ୟ ସଂକ୍ରାନ୍ତିରେ ଆମର ଯେଉଁ ଭକ୍ତମାନେ ଅଛନ୍ତି, ଦେବାଶିଷ, ଦୁର୍ଗା ପ୍ରସାଦ, ଏଇଭଳି ଲୋକ, ମହାଦେବ ମଙ୍ଗଳ ଦୋଷ, ମହାଦେବ ମଙ୍ଗଳ ଦୋଷ ପ୍ରଣାବୀ, ଏଇଭଳି ଭାବରେ ବହୁତ ଶିଷ୍ୟ ଭକ୍ତ ସେମାନଙ୍କର ମଙ୍ଗଳ ଦୋଷ ରହିଛି। ତେଣୁ ମଙ୍ଗଳ ଦୋଷ ଶାନ୍ତି ପାଇଁ ବର୍ତ୍ତମାନ ମୈତ୍ରେୟ ବ୍ରହ୍ମଚାରୀଙ୍କ ଦ୍ୱାରା ନବଦୁର୍ଗା ମାଙ୍କର ହବନ ପୂଜା, ମଙ୍ଗଳ ମହାଗ୍ରହଙ୍କର ଇଷ୍ଟଦେବୀ ମା ବଗଳାମୁଖୀ ତାଙ୍କର ଅର୍ଚ୍ଚନା ପୂଜା, ସମସ୍ତ ଭକ୍ତବନ୍ଧୁମାନଙ୍କର ମଙ୍ଗଳ ଦୋଷ ଶାନ୍ତି ହେଇଯାଉ, ସମସ୍ତେ ଭଲ। ପତ୍ନୀ ମନୋରମାಂ ଦେହି ମନୋବୃତ୍ତାନୁସାରିଣୀ, ଲକ୍ଷ୍ମୀ ଭଳିଆ ପତ୍ନୀ ମିଳୁ। ପୁଅମାନଙ୍କର ଥିଲେ ସିଏ ଆଉ ଲକ୍ଷ୍ମୀ ଭଳିଆ ପତ୍ନୀ ମିଳୁ। ଝିଅମାନଙ୍କର ବିଶେଷ ଭାବରେ ରହେ। ତେଣୁ କୃଷ୍ଣଙ୍କ ଭଳିଆ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତେ ଦେବୀ ପତିମେ କୁରୁତେ ନମ। ଦେବୀ ଏଇଗୁଡ଼ିକ ସବୁ ଦାନ କରିଦିଅନ୍ତି, ମଙ୍ଗଳ ଦୋଷ ଶାନ୍ତି। ତେଣୁ ମଙ୍ଗଳ ଦୋଷ ଶାନ୍ତି ପାଇଁ ହୋମ। ମଙ୍ଗଳ ମହାଗ୍ରହ ସିଏ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ ମା ବଗଳାମୁଖୀ, ତାଙ୍କର ହବନ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚಂ ମୁଖं ପଦं ସ୍ତମ୍ଭୟ ଜିହ୍ୱାं କୀଲୟ ବୁଦ୍ଧିं ବିନାଶୟ ହ୍ରୀଂ ଓମ୍। मध्ये ସୁଧାବ୍ଧିମଣିମଣ୍ଡପରତ୍ନବେଦ୍ୟାं ସିଂହାସନୋପରିଗତାं ପରିପୀତବର୍ଣାं ପୀତାମ୍ବରାं ଭରଣମାଲ୍ୟବିଭୂଷିତାङ्ଗୀं ଦେବୀं ଭଜାମି ଧୃତମୁଦ୍ଗରବୈରିଜିହ୍ୱାं। ଜିହ୍ୱାଗ୍ରମାଦାୟ କରେଣ ଦେବୀं ବାମେନ ଶତ୍ରୁन् ପରିପୀଡ଼ୟନ୍ତୀं ପଦାଧିକାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାं ଦ୍ୱିଭୁଜାं ନମାମି। କୁଣ୍ଡଳୋଲ୍ଲସିତଚାରୁଗଣ୍ଡସ୍ଥଲାं ଲସତ୍କନକଚମ୍ପକଦ୍ୟୁତିମଦିନ୍ଦୁବିମ୍ବ।